ତ ମୁଁ ଥିବା ଯାଏଁ ପାକିସ୍ତାନ କାନ୍ଦିବ, କହିଲେ ଭାରତ ମହିଳା ଦଳର କ୍ୟାପ୍ଟେନ୍ ହରମନପ୍ରୀତ କୌର। ଗତକାଲି ଭାରତଠାରୁ ହାରିଲା ପାକିସ୍ତାନ, ଏଣିକି ଶୋଚନୀୟ ଅବସ୍ଥାରେ। 88 ରନ୍ର ବଡ଼ ବିଜୟ ହାସଲ କରିଛି ଭାରତ ପାକିସ୍ତାନ ବିପକ୍ଷରେ। ତ ପାକିସ୍ତାନ କ୍ୟାପ୍ଟେନ୍ ସାନା ଫାତିମା ମୁହଁ ଶୁଖିଗଲା। ହରମନପ୍ରୀତ କୌର କହିଲେ, ପାକିସ୍ତାନକୁ ଯୁଦ୍ଧରେ ବି ହରାଇବୁ ଆଉ କ୍ରିକେଟରେ ବି ହରାଇବୁ। ଯଦି ଆମ ଭାରତ ଉପରେ ନାଲି ଆଖି ଦେଖାଇବ, ତାହେଲେ ମ୍ୟାଚ୍ରେ ସେକି ଦେଇ ଚାଲିଯିବୁ। ମ୍ୟାଚ୍ରେ ସେୟା ଦେଖିବାକୁ ହିଁ ମିଳିଲା। ମ୍ୟାଚ୍ରେ ନିଜ ଟିମ୍ମେଟ୍କୁ ପୁରା ଖୋଲା ଛାଡ଼ି ଦେଇଥିଲେ ହରମନପ୍ରୀତ କୌର। ପାକିସ୍ତାନୀ ଖେଳାଳି ସିଦ୍ରା ଅମିନ ବହୁତ ଉଡ଼ୁଥିଲା ମ୍ୟାଚ୍ ମଝିରେ ଆଉ 50 ରନ୍ କରିକି ଭାରତ ଖେଳାଳିଙ୍କୁ ନାଲି ଆଖି ଦେଖାଉଥିଲା। ଆଉ ରନ୍ ଦୌଡ଼ିଲା ବେଳେ ପୁରା ମଝି ଷ୍ଟମ୍ପରେ ଦୌଡ଼ୁଥିଲା, ଏଣିକି ରନ୍ ଦୌଡ଼ିଲା ବେଳେ ପୁରା ମଝି ପିଚ୍ରେ ଦୌଡ଼ୁଥିଲା, ଏଣିକି ଷ୍ଟମ୍ପ କଭର କରିକି। ଯାହା ଦେଖିକି ଭାରତୀୟ ଫିଲ୍ଡର ଆଉ ବଲର କହିଲେ, ଯଦି ଷ୍ଟମ୍ପକୁ କଭର କରିକି ଜଣେ ବ୍ୟାଟ୍ସମ୍ୟାନ୍ ଦୌଡ଼ିବ, ତାହେଲେ ଆମେ ରନ୍ ଆଉଟ୍ କେମିତି କରିବୁ? ତ ଅମ୍ପାୟାର ବି ଏଥିପାଇଁ କିଛି ରିପ୍ଲାଏ ଦେଲେ ନାହିଁ। ତାପରେ ଦୀପ୍ତି ଶର୍ମା ସିଧା ସିଦ୍ରା ଅମିନର ଗୋଡ଼ରେ ବଲ୍ ଫିଙ୍ଗିଦେଲେ। ତାପରେ କହିଲେ, ଷ୍ଟମ୍ପକୁ କଭର କରିକି ଯଦି ଦୌଡ଼ିବୁ, ତାହେଲେ ଗୋଡ଼ରେ ବଲ୍ ବାଜିବ ହିଁ। ଆଉ ଗୋଡ଼ରେ ବଲ୍ ବାଜିଲା ବି ସିଦ୍ରା ଅମିନର। ସିଦ୍ରା ଅମିନ ସିଧା ରାଗିକି ଅନେଇଲା ଦୀପ୍ତି ଶର୍ମା ଆଡ଼କୁ। ଦୀପ୍ତି ଶର୍ମା ତାପରେ କହିଲେ, କିଛି କରିପାରିବୁନି। ତ ଫିଜିଓ ଟିମ୍କୁ ଡାକିଦେଲା ସିଦ୍ରା ଅମିନ। ହରମନପ୍ରୀତ କୌର କହିଲେ, ଯାହା କରିଛୁ ଠିକ୍ କରିଛୁ ଦୀପ୍ତି ଶର୍ମାକୁ। ତ ମ୍ୟାଚ୍ ପୂର୍ବରୁ ଏଇ ସିଦ୍ରା ଅମିନ ଇଶାରା କରୁଥିଲା ଯେ ଆମର ଛଅଟା ଯୁଦ୍ଧ ବିମାନ ପାକିସ୍ତାନ ମାରିକି ପକାଇ ଦେଇଛି ଅପରେସନ୍ ସିନ୍ଦୁର ବେଳେ। ତ ହରମନପ୍ରୀତ କୌର ଦୀପ୍ତି ଶର୍ମାକୁ କହିଲେ, ଦରକାର ପଡ଼ିଲେ ଆହୁରି ମାର ଗୋଡ଼କୁ, ମୁଁ ଅଛି, କିଛି ହେବନି। ତ ଆଜି ପର୍ଯ୍ୟନ୍ତ ମହିଳା କ୍ରିକେଟରେ ସବୁଠୁ ଦବଙ୍ଗ କ୍ୟାପ୍ଟେନ୍ ଭିତରେ ଗଣତି ଯାଆନ୍ତି ହରମନପ୍ରୀତ କୌର। ତ ଯେତେବେଳେ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ପୂର୍ବତନ କ୍ରିକେଟର ସାନା ମୀର କହିଥିଲେ ଯେ ପାକିସ୍ତାନକୁ କାଶ୍ମୀର ଦରକାର ଆଉ ପାକିସ୍ତାନ ସେୟା ନେଇକି ଦେଖେଇବ, ତ ହରମନପ୍ରୀତ କୌର କହିଲେ, ତମାନେ ମଇଦାନରେ ବଲ୍କୁ ଠିକ୍ସେ ଧରିପାରୁନ, କାଶ୍ମୀର କ'ଣ ନେବ? ତ ଦିନ ଆସିବ ପାକିସ୍ତାନ ଭାରତରେ ମିଶିଯିବ, ତମେ ଜାଣିପାରିବନି। ଏଭଳି ମନ୍ତବ୍ୟ ଶୁଣି ଆମ ଗୃହମନ୍ତ୍ରୀ ଅମିତ ଶାହ ବି ଶୁଭେଚ୍ଛା ଜଣାଇଲେ ଭାରତର ବିଜୟ ପାଇଁ ପାକିସ୍ତାନ ଉପରେ। ହରମନପ୍ରୀତ କୌରକୁ ସାବାସୀ ଦେଲେ ତାଙ୍କର ଦବଙ୍ଗ ଅନ୍ଦାଜ ପାଇଁ। ହରମନପ୍ରୀତ କୌର କହିଲେ, ପାକିସ୍ତାନ ଆମ ସହିତ 12 ଥର ଖେଳିଛି କ୍ରିକେଟରେ ଆଉ 12 ଥର ଯାକ ହାରିଛି। ପାକିସ୍ତାନକୁ ମୁଁ ଗଣତିରେ ନେଉନି ଚଳିତ ବିଶ୍ୱକପ୍ରେ। ମୋ ଉଦ୍ଦେଶ୍ୟ ହେଉଛି ବିଶ୍ୱକପ୍ ଫାଇନାଲରେ ଗୋଟେ ଭଲ ଟିମ୍ ଆସୁ ଆଉ ବିଶ୍ୱକପ୍ ଫାଇନାଲରେ ଭାରତ ହିଁ ଜିତୁ। ତ ମୁଁ ଜାଣିଛି ବିଶ୍ୱକପ୍ ଫାଇନାଲ କ୍ୱାଲିଫାଏ କରିପାରିବନି ପାକିସ୍ତାନ। ତ ପୁରୁଷ ବିଶ୍ୱକପ୍ 2023 ବେଳେ ରୋହିତ ଭାଇଙ୍କର ସ୍ୱପ୍ନ ଅଧୁରା ରହିଯାଇଥିଲା ବିଶ୍ୱକପ୍ 2023ରେ, ଯାହାଫଳରେ କି ସେଇ ସ୍ୱପ୍ନ ମୁଁ ଏବେ ପୂରଣ କରିବାକୁ ଚାହୁଁଛି ଭାରତ ପାଇଁ 2025 ODI ବିଶ୍ୱକପ୍ ଜିତିକି। ଆପଣମାନେ ବି ଯଦି କ୍ୟାପ୍ଟେନ୍ ହରମନପ୍ରୀତ କୌରଙ୍କ ସମର୍ଥନରେ ଥିବେ, ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।